ବିନିକାରେ ପ୍ରଶାସନ ତରଫରୁ ଜବରଦଖଲ କରିଥିବା ଘର ଓ ଦୋକାନୀମାନଙ୍କୁ ବୁଲଡୋଜର ଲଗାଇ ଭଙ୍ଗାଯାଇଛି। ସୁବର୍ଣ୍ଣପୁରରୁ ଡୁଙ୍ଗୁରିପାଲି ରାସ୍ତା ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସୁବର୍ଣ୍ଣପୁରଠାରୁ ବିନିକା ପର୍ଯ୍ୟନ୍ତ ରାସ୍ତା କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିନିକା ସହର ମଧ୍ୟରେ ଥିବା ରାସ୍ତା ଜବରଦଖଲକାରୀଙ୍କ କବ୍ଜାରେ ଥିଲା। ପ୍ରଶାସନ ତରଫରୁ ସରକାରୀ ଜାଗା ଚିହ୍ନଟ କରି ଜବରଦଖଲକାରୀଙ୍କୁ ପ୍ରଥମେ ସୂଚନା ଦିଆଯାଇଥିଲା। ଆଜି ପ୍ରଶାସନ ତରଫରୁ ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବୁଲଡୋଜର ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି।
ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଆଉ ଅଫିସର ସେ ମୁତୟନ ହେଇଛନ୍ତି। ବର୍ତ୍ତମାନ ଟୋଟାଲ ପିସଫୁଲି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଜେନେରାଲ ପବ୍ଲିକଙ୍କର ବି ସପୋର୍ଟ ଅଛି ଆଡ଼ମିନିଷ୍ଟ୍ରେସନ୍ ପ୍ରତି, ଆଉ ସମସ୍ତେ ବି ଡେଭଲପମେଣ୍ଟାଲ ୱାର୍କରେ ଗ୍ଲୋବାଲାଇଜେସନକୁ ସମସ୍ତେ ସପୋର୍ଟ କରୁଛନ୍ତି। ଏଇଟା ଗୋଟେ ମାନେ ଡେଭଲପମେଣ୍ଟାଲ କାମ ଚାଲିଛି, ସେଥିପାଇଁ ଏପର୍ଯ୍ୟନ୍ତ କିଛି ପ୍ରୋଟେଷ୍ଟ ହେଇନି, କିଛି ନା, ପିସଫୁଲି ସବୁ ଚାଲିଛି। ଯଦି ପୁଲିସ କିଛି ମାନେ ଆଗକୁ କିଛି ହେବ, ପୁଲିସ ସେଥିପାଇଁ ଜାଗୃତ ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ସାଙ୍ଗରେ ବି ଆମେ କାଲିଠୁ ବୁଝାମଣା କରିକି ସବୁ ପିସଫୁଲି ଚାଲିଛି। ଆଉ ଯାହାର ଯେ ଭାଙ୍ଗୁଛି, କ'ଣ ହେଉଛି, ସେଇଟା ଗୋଟେ ଜଣେ ଦୁଇ ଜଣ ଡିସଇଣ୍ଟରେଷ୍ଟେଡ଼ ହେବେ, କିନ୍ତୁ ସେମାନେ ବି କୋଅପରେଟ୍ କରୁଛନ୍ତି।
MDR road 39 ଆମର ବର୍ତ୍ତମାନ ଏଭିକ୍ସନ୍ ପ୍ରୋଗ୍ରାମ୍ ଚାଲିଛି। ଏଇଟା ଦୁଇ ସାଇଡ଼ରୁ ଏନକ୍ରୋଚ୍ କରିଦେଇଥିଲେ, ଯଦ୍ୱାରା କି ଆମର ରୋଡ଼ଟାକୁ ୱାଇଡେନିଂ ନାହିଁ ହେଇପାରୁଥିଲା। ଆମେ ପ୍ରପର୍ ଫର୍ମାଲିଟି ମେଣ୍ଟେନ୍ କରିଥିଲୁ ଆଉ ମେଣ୍ଟେନ୍ କରି ବର୍ତ୍ତମାନ ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। କିନ୍ତୁ ବହୁତ ଖୁସି କଥା ଯେ ଲୋକମାନେ ବି ବହୁତ କୋଅପରେଟ୍ କରିଛନ୍ତି ଆଉ ସୁମୋଟୋ ତାଙ୍କର ବି ଏଭିକ୍ସନ୍ ନିଜେ ନିଜେ ଜିନିଷପତ୍ର ଗୁଡ଼ାକ ଭାଙ୍ଗି ଦେଇଛନ୍ତି। ଆଉ ପୋଲିସ ପ୍ରଶାସନ ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବର୍ତ୍ତମାନ ଏଭିକ୍ସନ୍ ଚାଲିଛି। ଆଉ ଥରେ ପୁଣି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିନିକାବାସୀଙ୍କୁ ଯେ ସେମାନେ ତାଙ୍କର ନିଜେ ନିଜେ ଏଭିକ୍ସନ୍ ତାଙ୍କର ସୁମୋଟୋ କରିଦେଇଛନ୍ତି, ଯେଟାକୁ ଗୋଟେ ଆଶ୍ଚର୍ଯ୍ୟଜନକ ରେସ୍ପନ୍ସ ଆମର ଆଡ଼ମିନିଷ୍ଟ୍ରେସନକୁ ମିଳିଛି।
ତହସିଲଦାରଙ୍କ ସହ ବିନିକା ଥାନା ଅଧିକାରୀ ସ୍ପେଶାଲ ଫୋର୍ସ ମୁତୟନ ହୋଇ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ ତୁଲାଇଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.